ଆଦିତ୍ୟ ବିର୍ଲା ଆମ ଟିକିରେ ଯେଉଁ କମ୍ପାନୀ ହେଇଛି, ସେଠୁ ଆକା ସବୁ କଞ୍ଚାମାଲ ନେଇକି ଗାଇସ୍ ଏକ୍ସପୋର୍ଟ ହେଉଛି ଟିକିରିକୁ।
20-25 ମଣ ଗଲା ପରା ଛେଲି।
Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଇଛି ଗାଇସ୍। ଆଉ ଗାଧେଇକି ସିଧା ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ଟିକେ କରିବା। ଆଉ ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ଆଜି ଆପଣମାନଙ୍କୁ ଦେଖାଉଛି। କ'ଣ ବୋଲେ, ଆଜି ଆମେ ଯାଉଛୁ ଗାଇସ୍ ଆମର ମାମୁଁ ତାଙ୍କର ଗାଁ, ମାନେ ମୋ ମାଆର ଗାଁକୁ ଯାଉଛୁ। ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଖାଇବା ଆଉ ରେଡ଼ି ହେଇକି ଜଲ୍ଦି ଯାଇକି ଟିକେ ଦର୍ଶନ କରିବା ସେ ଆମର ସବୁ ମାମୁଁ ଆତା ସମସ୍ତଙ୍କୁ ଗାଇସ୍। କିଏ ଗୋଟେ ଆମକୁ ଡାକୁଛି ତ ଆମ ଏ ଟାଇଗର ଦେଖ କେମିତି ହେଉଛି। ଆଜି ଆମେ ଆମ ମାମୁଁ ଘରକୁ ଯାଉଛୁ। ତ ମାନବୀକୁ ମୁଁ ପଚାରୁଛି, ତ ସେ କ'ଣ କହୁଛି। କୁଆଡ଼େ ଯାଉଛୁ ମାନବୀ ଆଜି ଆମେ? ସେଟା କୁଆଡ଼େ ଅଛି?
ସେଟା।
ହଏ।
ସେଠି।
ସେଟା କାର ଗାଁ ସେଟା?
ସେଟା ଆମର।
ତମର ତ ବଡ଼ମାରି ଭଟା ପରା। ତ ସେଟା କାର ଗାଁ?
ସେଟା
ହଏ।
ମାମୁଁ ଘର ଗାଁ।
ସେଟା ମାମୁଁ ଘର ଗାଁ ନାଇଁ, ଆଈମା ଘର ଗାଁ ସେଟା। ଆମେ ଆଜି ଆଈମା ଘର ଗାଁ ଯାଉଛୁ, ହେଲା? ତ ଗାଇସ୍, ଏବେ ଆମେ ବାହାରିକି ଯାଉଛୁ।
ଗୋଟେ ମନା ଧରଲାସ୍ କି ମନ ମୁନି ଭରଲାସ୍ କି ତଟା? କିଛି ଜାଣା ନାହିଁ, କିଛି ନାହିଁ, ଖାଲି ସକାଳେ ହତି ନାଇଁ କି।
ଫାଇନାଲି ପହଞ୍ଚିଗଲି ମୁଁ ଆମ ମାମାଙ୍କ ଗାଁରେ। ଆଉ ଏବେ ନାଇକି ସିରିଏଲି ଜଣକ ପରେ ଜଣଙ୍କର ଘରକୁ ଯିବାର ଅଛି। ଦେଖ, ଆମ ମାମୁଁ ଘର ଗାଁ ହେଉଛି ଏଇଟା, ଯାହାକୁ ପାଇକ ପାଖାଲ ନାମରେ ସମସ୍ତେ ଜାଣନ୍ତି। ଆଉ ଏଇଠୁ ନାଇକି ଗାଇସ୍ ବକ୍ସାଇଟ୍ ନାଇକି ଏଇଠୁ ଟିକିରି ଆଦିତ୍ୟ ବିର୍ଲା କମ୍ପାନୀକୁ ଯାଉଛି। ଏ ଗାଁର ଗୋଟେ ମାମୁଁ ଘର ଏଇଟା। କାମ ଇନକମ୍ପ୍ଲିଟ୍ରେ ଅଛି, ସରିନାହିଁ ତା ଗାଇସ୍ ଏଠି।
ଆଉ।
ସମସ୍ତଙ୍କ ଘରକୁ ଯାଇକି ନମସ୍କାର କରୁ କରୁ ଗାଇସ୍ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ଆମ ପାଇଁ ବନା ହେଇଥିଲା ଚିକେନ୍ ଭାତ ଆଉ ଡାଲି। ତ ଚିକେନ୍ ଭାତ ଡାଲି ପେଟ ପୁରା ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଗାଇସ୍ ଆମ କୁସୁମା ରାଣୀ ଦେଖ ହେଇଛି ମାଷ୍ଟରାଣୀ। ସିଏ ଆମର ମୋର ମାମୁଁର ପୁଅ, ଯିଏ ମୋ ସାନ ଭାଇ, ତାକୁ ଶିଖଉଛି ସେ ABCD। ପୁରା ଗଧ ଗାଇସ୍ ସେ ପିଲା, କ'ଣ କହିବି କହ। ତ ତାକୁ ABCD ଶିଖଉଛି।
କଣ କହିବା? ଏବେ କହିଥିଲି ପରା।
ଜୋର କରି କହ।
ଇ। ଏଟା F।
ତ ଏବେ ଆମର ମାମାଙ୍କ ଗାଁ ବୁଲିବାଟା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ତାପରେ ସେଠୁ ଆହୁରି ରାୟଗଡ଼ା ଯିବାର ଅଛି ଗାଇସ୍। ଦେଖ, ପୁରା ଆମକୁ ଛାଡ଼ିବା ପାଇଁ ସମସ୍ତ ସୈନ୍ୟ ଦଳ ଆସିଛନ୍ତି ଆମକୁ, ହେଲା। ଆଉ ଇଆଡ଼ରୁ ଯାଉଛି ଏଇଟା, ମୁଁ ସିଆଡ଼େ ଗଲେ ଏକ୍ସପ୍ଲେନ୍ କରିବି ଗାଇସ୍। ଏଇଠରୁ ନେଇକି ବକ୍ସାଇଟ୍ ଯାଉଛି। ଆଉ ଆମର ଯେଉଁ ଟିକିରି ଆଦିତ୍ୟ ବିର୍ଲା କମ୍ପାନୀ ହେଇଛି, ଏଠରୁ ପୁରା କଞ୍ଚାମାଲ ଯାଉଛି, ସେଠୁ ଆଲୁମିନିୟମ ହେଇକି ବାକି ସେଠରୁ ଏକ୍ସପୋର୍ଟ ହେଉଛି ଗାଇସ୍।
ତ ଏବେ ଆମେ ଯାଉଛୁ, ଘରକୁ ପଳାଉଛୁ। ଏଠୁ ଗଲା ପରେ ଆମେ ରାୟଗଡ଼ା ଯିବୁ।
ଗାଇଜ୍, ଏଇଟା ଯେଉଁ ଗୋଟେ ଦେଖୁଛନ୍ତି ଟ୍ରେନ୍ ଲାଇନ୍ ଭଳିଆ, ଏଇଟା ହେଉଛି ବେଲ୍ଟ ଲାଇନ୍। ଆଉ ଏଇଠୁ ନେଇକି ଯେଉଁ ଲାଲ ମାଟି, ମାନେ ଯେଉଁ ବକ୍ସାଇଟ୍ ନେଇକି ଏଇଠୁ ନେଇକି ଯାଉଛି ପୁରା ବାପଲିମାଲିରୁ ନେଇକି ଗାଇଜ୍ ଟିକେ ଡାଇରେକ୍ଟ ଲାଗିଛି।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଟାଇଗର ଜିନ୍ଦା ହେ। ବାଏ। ଏ ହେ ଲିପି ଦେଲୁ ମତେ ଦେଖେ। ବାଏ। ଗାଇସ୍, ଯାଉଛୁ ଆମେ ଏବେ ରାୟଗଡ଼ା। ଆଉ ଟାଇଗର ମତେ ହ୍ୟାଣ୍ଡସେକ୍ କରୁଛି ଦେଖ। ବାଏ, ଯାଉଛୁ, bye bye, tata, bye bye. ଲା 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 ଲା। ମୁଁ ରାୟଗଡ଼ା ପହଞ୍ଚିକି ସିଧା ପଳେଇ ଆସିଲି ହେୟାର କଟ୍ ସପ୍କୁ, କାହିଁକି ବୋଲେ ମୋର ଟିକେ ହେୟାରଟା ଟିକେ କଟ୍ କରିବାର ଅଛି। ଆଉ ପରଦିନ ଆମର ଫେରୱାଲ୍ ଅଛି ବୋଲି କହୁଛନ୍ତି, କନଫର୍ମେସନ୍ ତ ମିଳିନାହିଁ ତ ଗାଇଜ୍ ଏବେ ଯାଏଁ। ତ ଦେଖାଯାଉ, ଫେରୱାଲ୍ ହେଲେ ତ ଭଲ କଥା, ନାଇଁ ବୋଲେ ବି ହେୟାର କଟ୍ ତ କରିଦେବା। ଆଉ କାହିଁ ବୋଲେ କାଲି କହୁଛି ଥର୍ସଡେ ଆଉ ଆଜି ହେଉଛି ୱେଡ଼ନେସଡେ। ତ ୱେଡ଼ନେସଡେ ଦିନ ଏକା ମୁଁ ହେୟାର କଟ୍ କରେ, ନାଇଁ ବୋଲେ ଡାଇରେକ୍ଟ ଫ୍ରାଇଡ଼େ ଦିନ। ତ ମୁଁ ଏବେ କରିବାକୁ ଆସିଛି ହେୟାର କଟ୍ ଗାଇଜ୍।
ହ୍ୟାଲୋ, ମୁଁ ନରେଶ ନାୟକ। ଦେଖିପାରୁଥିବେ ଏଇଠି ମୁଁ ଚୁଟି କାଟୁଛି ଏବେ।
ବ୍ଲଗ।
ତ ଗାଇସ୍, ଚୁଟି କାଟି ଘରକୁ ପଳେଇ ଆସିଲି। ଆଉ ଆଜି ତ ଆପଣମାନେ ଦେଖିଲେ କି ମୁଁ ମାମୁଁ ଘରକୁ ଯାଇଥିଲି। ଆଉ ନାଇକି ଗାଇସ୍, ଆଉ ମାମୁଁ ଘରେ ମାନେ ଖାସ୍ କ'ଣ, ମାନେ ଯେଉଁ ଆଦିତ୍ୟ ବିର୍ଲା ଆମ ଟିକିରେ ଯେଉଁ କମ୍ପାନୀ ହେଇଛି, ସେଠୁ ଆକା ସବୁ କଞ୍ଚାମାଲ ନେଇକି ଗାଇସ୍ ଏକ୍ସପୋର୍ଟ ହେଉଛି ଟିକିରିକୁ। ମାନେ ସେଇଠି ତାଙ୍କର ମେନ୍, ମାନେ ସେଇଠୁ ଆମ ମାମାଙ୍କ ଗାଁ ଗାଇସ୍, ସେଇଠୁ ପୁରା ମାନେ ବକ୍ସାଇଟ୍ ନେଇକି ବେଲ୍ଟ ଲାଇନ୍ ଲାଗିଛି। ସେ ବେଲ୍ଟ ଲାଇନ୍ ଥ୍ରୋରେ ନେଇକି ଆଗରେ ନେଇକି ଟ୍ରକ୍ ଯାକ ଯାଉଥିଲା, ବଟ୍ ଧୀରେ ଧୀରେ ଅପଗ୍ରେଡ଼ କରିକି ସେମାନେ ପୁରା ବେଲ୍ଟ ଲାଇନ୍ ବନେଇ ଦେଇଛନ୍ତି। ଆଉ ବେଲ୍ଟ ଲାଇନ୍ ଥ୍ରୋରେ ନେଇକି ସବୁ ନେଇକି କଞ୍ଚାମାଲ ଡାଇରେକ୍ଟ ନେଇକି ଉତ୍କଳ ଆଲୁମିନାକୁ ଆସୁଛି। ଆଉ ସେ ମେନ୍ ସେଇଟା ଗାଇଜ୍, ଆମ ଟିକିରି ଏରିଆରେ ମାନେ ସେ ଗାଁ ହେଉଛି ମେନ୍। ତ ସେଇ ଗାଁର ନାଁ ହେଉଛି ପାଇକ କୁପାଖାଲ ହେଲା, ପାଇକ କୁପାଖାଲ। ଆଉ ସେଇଠୁ ପୁରା ବକ୍ସାଇଟ୍ ମାଇନ୍ସ, ମାନେ ବକ୍ସାଇଟ୍ ମାଇନ୍ସ ସେଇଠି ଏକା ଅଛି। ସେଇଠୁ ଏକ୍ସପୋର୍ଟ କରାହେଉଛି ଟିକିରିକୁ। ତାପରେ ସେଇଠୁ ଆଲୁମିନିୟମ ମାନେ ପାଉଡ଼ରଟା ତିଆରି ହେଉଛି। ପାଉଡ଼ର ତିଆରି ହେଲା ପରେ ସେଟାକୁ ନେଇକି ଦାମନଯୋଡ଼ି ଆଉ ବାକି କେଉଁ କେଉଁ ଜାଗାମାନଙ୍କୁ ନେଇକି ସେଇଠୁ ଏକ୍ସପୋର୍ଟ କରୁଛନ୍ତି ଗାଇସ୍। ତ ଆଜିର ବ୍ଲଗ୍କୁ ଗାଇସ୍, ଆଜି ମୁଁ ଆଉ ଡିନର୍ ଫିନର୍ କରୁନାହିଁ ଗାଇସ୍, କାହିଁକି ବୋଲେ ଟିକେ ପେଟ ଟିକେ ଠିକ୍ ନାହିଁ। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହିଲି guys, Jay Jagannath, love you all, thank you so much for watching this video. Bye bye, see you again next video.